ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ନଜର ଲାଗିବା ବା ଦୃଷ୍ଟି ପଡ଼ିବା ଏକ ସାଧାରଣ ଘଟଣା। ଏହାଦ୍ୱାରା ପିଲାମାନେ ଅନବରତ କାନ୍ଦିଥାନ୍ତି, କିଛି ଖାଇନଥାନ୍ତି, ଯାହା କିଛି ଖାଇବାକୁ ଦେଲେ ବାନ୍ତି କରିଦେଇଥାନ୍ତି, ଦେହରେ ମଧ୍ୟ ଜ୍ୱର ଆସିଥାଏ, କୌଣସି ପ୍ରକାର ଔଷଧ ମଧ୍ୟ କାମ କରିନଥାଏ। ଏ ସମ୍ବନ୍ଧୀୟ ଅନେକ ଭିଡ଼ିଓ ମଧ୍ୟ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଛି। ଆଜି ପୁଣି ଏକ ଅତି ସହଜ ଏବଂ ସରଳ ମନ୍ତ୍ରଟିଏ ସମ୍ବନ୍ଧରେ ଏହି ଚ୍ୟାନେଲରେ ଆଜି କହିବି। ଆଜିର ଏହି ଅଧ୍ୟାୟରେ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି କୌଣସି ଛୋଟ ପିଲାଙ୍କୁ କାହାରି ଖରାପି ବା ଖରାପ ନଜର ପଡ଼ିଯାଇଥାଏ, ତେବେ ଏହି ମନ୍ତ୍ରକୁ ତିନିଥର ପଢ଼ିବେ। ଏହି ମନ୍ତ୍ରକୁ ତିନିଥର ପଢ଼ିବେ, ତାମାନେ ଗୋଟେ ଥର ପଢ଼ିବେ, ତିନିଥର ଫୁଙ୍କିବେ। ଗୋଟେ ଥର ପଢ଼ିବେ, ତିନିଥର ଫୁଙ୍କିବେ, ତିନିଥର ପଢ଼ିବେ, ନଅ ଥର ଫୁଙ୍କିବେ। ଏହି ମନ୍ତ୍ରକୁ ଆପଣ ସକାଳେ ଅଧୁଆ ମୁହଁରେ କିମ୍ବା ସନ୍ଧ୍ୟା ସମୟରେ ଆପଣ ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଥର ଫୁଙ୍କିଦେଲେ ଯଦି ପିଲାକୁ କୌଣସି ଖରାପ ନଜର ବା ଦୃଷ୍ଟି ପଡ଼ିଥାଏ, ତାହା ନିଶ୍ଚୟ ଭଲ ହୋଇଯାଇଥାଏ। ଏହା ବହୁ ପରୀକ୍ଷିତ ମନ୍ତ୍ରଟିଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ଦୃଷ୍ଟି ଦୃଷ୍ଟି ବିରାଡ଼ି ଦୃଷ୍ଟି ସାଇ ଦୃଷ୍ଟି ପଡ଼ିଶା ଦୃଷ୍ଟି ମାତୃ ଦୃଷ୍ଟି ପିତୃ ଦୃଷ୍ଟି ଦେବ ଦୃଷ୍ଟି ଯକ୍ଷ ଦୃଷ୍ଟି ଭୂତପିଶାଚ ଦୃଷ୍ଟି ସର୍ବଜନ ଦୃଷ୍ଟି ବଡ଼ବାନଳେ ପଡ଼ି ଭସ୍ମୀଭୂତେ ଯା, ନ ଯାଉ ବୋଲି କାହାର ଆଜ୍ଞା, ଶ୍ରୀ କିଟେଇ ମା ପତର ସଉରୁଣୀର କୋଟି କୋଟି ଆଜ୍ଞା। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟିକୁ ମୁଁ ମଧ୍ୟ ସ୍କ୍ରିନରେ ଆପଣଙ୍କୁ ଜାଣିବା ପାଇଁ ସ୍କ୍ରିନରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ମନ୍ତ୍ରଟିକୁ ଟିପି ରଖିପାରିବେ। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଦୃଷ୍ଟି ଦୃଷ୍ଟି ବିରାଡ଼ି ଦୃଷ୍ଟି ସାଇ ଦୃଷ୍ଟି ପଡ଼ିଶା ଦୃଷ୍ଟି ମାତୃ ଦୃଷ୍ଟି ପିତୃ ଦୃଷ୍ଟି ଦେବ ଦୃଷ୍ଟି ଯକ୍ଷ ଦୃଷ୍ଟି ଭୂତପିଶାଚ ଦୃଷ୍ଟି ସର୍ବଜନ ଦୃଷ୍ଟି ବଡ଼ବାନଳେ ପଡ଼ି ଭସ୍ମୀଭୂତେ ଯା, ନ ଯାଉ ବୋଲି କାହାର ଆଜ୍ଞା, ଶ୍ରୀ କିଟେଇ ମା ପତର ସଉରୁଣୀର କୋଟି କୋଟି ଆଜ୍ଞା। ଏହିପରି ମନ୍ତ୍ରଟିକୁ ତିନିଥର ପଢ଼ିବେ, ନଅ ଥର ଫୁଙ୍କିବେ। ଅର୍ଥାତ ଗୋଟେ ଥର ପଢ଼ିବେ, ତିନିଥର ଫୁଙ୍କିବେ, ତିନିଥର ପଢ଼ିବେ, ନଅ ଥର ଫୁଙ୍କିବେ। ସକାଳେ ଅଧୁଆ ମୁହଁ କିମ୍ବା ସନ୍ଧ୍ୟା ସମୟରେ ଆପଣ ଯେକୌଣସି ବାର ହେଉ ପଛେ ଆପଣ ଗୋଟିଏ ଥର ଫୁଙ୍କିଦେଲେ ଏହା ସଙ୍ଗେ ସଙ୍ଗେ କାର୍ଯ୍ୟ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।